ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ମହାପ୍ରଭୁଙ୍କର ସେଇ ମହାଜ୍ୟେଷ୍ଠା ମହାସ୍ନାନ ଏବଂ ତାର ଭିତରେ କାହିଁକିନା ଦେଖନ୍ତୁ, ଯାହା ଶ୍ରୀମନ୍ଦିର ଭିତରେ ନୀତିକାନ୍ତି ମଙ୍ଗଳାର୍ପଣ ଶେଷ ହୋଇସାରିଛି, ଅନ୍ୟାନ୍ୟ ନୀତି ବଢ଼ିଛି। ଆଉ କିଛି ସମୟ ପରେ ମହାପ୍ରଭୁ ପହଣ୍ଡି କରିବେ ଏବଂ ଯାହାକି କୁହାଯାଉଛି ଗୋଟି ପହଣ୍ଡିରେ ମହାପ୍ରଭୁ ସ୍ନାନ ମଣ୍ଡପ ଉପରେ ବିରାଜମାନ କରିବେ, ତାପରେ ଅନ୍ୟାନ୍ୟ ନୀତି ବଢ଼ିବ। କାହିଁକିନା ଆଜିର ଦିନଟି ଏଥିପାଇଁ ଆମେ କହୁଛେ ଯେ ମଞ୍ଚା ସ୍ନାନ ମହାପ୍ରଭୁ କରିବେ। ଏଇ ଯେଉଁ ମଞ୍ଚା ସ୍ନାନର ଗୋଟେ ସ୍ୱତନ୍ତ୍ରତା ଥାଏ ଏବଂ ଇଏ ସ୍ୱତନ୍ତ୍ରତା ଭିତରେ ଆମେ ଦେଖୁଛେ କିଭଳି ଭାବରେ ଭକ୍ତଙ୍କର ମଧ୍ୟ ଭିଡ଼ ବଢ଼ିବାରେ ଲାଗିଛି ଏବଂ ତାର ଭିତରେ ଯେଉଁ ଭକ୍ତଟିଏ ଚାହିଁଥାଏ ଯେ ମହାପ୍ରଭୁଙ୍କୁ ସେ ପୁଲକିତ ନୟନରେ ଟିକେ ସେଇ ସ୍ନାନ ମଣ୍ଡପ ଉପରେ ଦର୍ଶନ କରିବ, ମହାପ୍ରଭୁଙ୍କୁ ଦର୍ଶନ କରିବ ସ୍ନାନ ମଣ୍ଡପ ଉପରେ, ଯାହାକି ଗୋଟେ ବର୍ଷ ଅପେକ୍ଷା କରିଥାଏ, ଆଜି ସେଇ ଦିନ ରହିଛି ଏବଂ ଯାହାକୁ ଦେଇକି ଆମେ ଦେଖୁଛେ ବଡ଼ଦାଣ୍ଡ କିଭଳି ଭାବରେ ଜନଗହଳି ଏବଂ ଗୋଟେ ଲୋକାରଣ୍ୟ ହୋଇପଡ଼ିଛି।
ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ ମାନବୀୟ ଲୀଳାର ଇଏ ପ୍ରଥମ ଶରଣ ଯେ ବର୍ତ୍ତମାନ ମହାପ୍ରଭୁ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଆବିର୍ଭାବ ଦିବସ, ପ୍ରତିଷ୍ଠା ଦିବସ। ମହାପ୍ରଭୁ ଆଜି ବିମ୍ବ ସ୍ନାନ, ବର୍ଷ ସାରା ମହାପ୍ରଭୁ ବିମ୍ବ ସ୍ନାନ କରିଥାନ୍ତି ବା ମନ୍ତ୍ର ସ୍ନାନ କରିଥାନ୍ତି। ଆଜି ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ସ୍ନାନ କରିବେ ଏବଂ ଗୋପୀ ଗୋପାଙ୍ଗନାମାନଙ୍କର ଯେଉଁ କଥା ଥିଲା, ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ପ୍ରଭୁ କହିଥିଲେ, ଯେତେବେଳେ ଲୁଚି ଲୁଚି ଯାଇକି ଦେଖିଥିଲେ ତାଙ୍କର ସ୍ନାନକୁ, ସେତେବେଳେ ଗୋପୀମାନେ କହିଥିଲେ, ଯଦ୍ୟପି ଦେଖିଲ ତୁମ୍ଭେ ଲୁଚି ଆମ୍ଭ ସ୍ନାନ, ତୁମ୍ଭ ସ୍ନାନ ଦେଖିବେଟି ଜଗତର ଜନ। ଆଜି ଜଗତ ଜନକୁ ସେ ସ୍ନାନ ଦେଖେଇବେ। 38 ଗରାରେ ମହାପ୍ରଭୁ ଜଗନ୍ନାଥ ସ୍ନାନ କରିବେ, 35 ଗଡ଼ାରେ ବଳଦେବ ଏବଂ 22 ଗରାରେ ମା ସୁଭଦ୍ରା, 18 ଗରାରେ ପ୍ରଭୁ ସୁଦର୍ଶନ ଆଜି ସ୍ନାନ କରିବେ ଏବଂ ସାଧାରଣ କଥାଟିଏ ଦେଖେଇବେ, ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ମୁଁ ଦେବତା ହେଲେ ମୋତେ ଦେବତା ନୁହେଁ, ତୁମରି ଭଳି ମୁଁ କାର୍ଯ୍ୟ କରୁଛି। ଏଇ ଅପୂର୍ବ କଥାକୁ ଆମେ ଅପେକ୍ଷା କରିଥାଉ ଯେ ବର୍ଷକରେ ପୁଣି ଥରେ ଆସିବ, ଆମେ ନାଚିବୁ ମହାପ୍ରଭୁଙ୍କ ପାଖରେ। ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେରେ ଆମେ ମହାପ୍ରଭୁଙ୍କୁ ନାଚି ନାଚି ପାଛୋଟି ନେଇ ଆସୁ। ଏବେ ଅପେକ୍ଷା ରଖୁଛୁ, ସେପଟେ ଘଣ୍ଟ ବାଜିଲାଣି, ଆମେ ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ନାଚି ନାଚିକି ନେଇକି ଆସିବୁ।
ଯାହା ଆମେ କହୁଥିଲେ ଯେ ସାଧାରଣ ଭକ୍ତଟି ଅପେକ୍ଷା କରିଥାଏ ମହାପ୍ରଭୁଙ୍କ ନିକଟରେ ସେ ଭକ୍ତି ଅର୍ଘ୍ୟ ଅର୍ପଣ କରିବା ପାଇଁ ଏବଂ ସେ ଯେଉଁ ଭକ୍ତି ଅର୍ଘ୍ୟ ଅର୍ପଣ କରିବ, କିଏ କେଉଁ କିଏ ଭାବରେ ସେ ଭକ୍ତି ଅର୍ଘ୍ୟ ଅର୍ପଣ କରିଥାଏ ଏବଂ ଯାହାକୁ ନେଇକି ମହାପ୍ରଭୁ ଆଉ କିଛି ସମୟ ପରେ ସେଇ ଧାଡ଼ି, ଯାହାକି କୁହାଯାଏ ଗୋଟି ପହଣ୍ଟିରେ ଆସିବେ ଏବଂ ସ୍ନାନ ମଣ୍ଡପ ଉପରେ ପ୍ରତ୍ୟକ୍ଷ ସ୍ନାନ କରିବେ। ଇଏ ହେଉଛି ଏବଂ ଦେଖନ୍ତୁ କି ଭକ୍ତ ଏବଂ ଇଏ ଭକ୍ତ ମନରେ ମଧ୍ୟ ଯେଭଳି ଭାବରେ ବ୍ୟାକୁଳ ଯେ ଭକ୍ତଟି ଅପେକ୍ଷା କରିଛି ତାର ସେଇ ପୁଲକିତ ନୟନରେ କେତେବେଳେ ମହାପ୍ରଭୁ ବିରାଜମାନ କରିବେ ଏବଂ କିଭଳି ଭାବରେ ସେ ଯେଉଁ ସମସ୍ତେ ଅପେକ୍ଷା କରିଥାନ୍ତି ସେଇ ମହାପ୍ରଭୁଙ୍କର ସେ ଆଜିର ଏଇ ଦିବ୍ୟ ଦୁର୍ଲଭ ସ୍ନାନ ଦେଖିବା ପାଇଁ। ଆପଣ ମଧ୍ୟ ଅପେକ୍ଷା କରିଛନ୍ତି?
ଆଜ୍ଞା, ଆମେ ବହୁତ କଷ୍ଟ କରି ଆଜି ଆସି ପହଞ୍ଚି ଯାଉଛୁ ପ୍ରଭୁଙ୍କର ସେଇ ମହାସ୍ନାନ ଦେଖିବା ପାଇଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଦେଖନ୍ତୁ କିଭଳି ଭାବରେ ବଡ଼ଦାଣ୍ଡ ପୁରା ପୁଲକିତ ହେଉଛି ଏବଂ ସମସ୍ତେ ସେଇ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ସମସ୍ତଙ୍କର ଇଚ୍ଛା ଥାଏ ଯେ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରନ୍ତି ଏବଂ ଯେଉଁ ମାନବୀୟ ଲୀଳା କରନ୍ତି, ଆଜି ସେଇ ମାନବୀୟ ଲୀଳାରେ କିଭଳି ଭାବରେ 108 ଗରା ସୁବାସିତ ଜଳରେ ଗାଧେଇବେ।
ଜୟ ଜୟ ଜଗନ୍ନାଥ। କେବେ ମୋ ଜୀବନରେ ଏଇ ସ୍ନାନ ପୂର୍ଣ୍ଣିମା ଏବଂ ଦିଅଙ୍କର ସ୍ନାନ ଦେଖିବାର ସୁଯୋଗ ମିଳିନଥିଲା। ଆଜି ଯାହା ହଉ ଆମ ଗ୍ରୁପର ସମସ୍ତ ଭକ୍ତମାନେ ଆସି ଏକତ୍ରିତ ହୋଇଛୁ ଆଉ ସେ ସ୍ନାନ ଦେଖିବାର ସୁଯୋଗ ଲାଭ କରିବା ପାଇଁ ଆମେ ବହୁତ ଦୂରରୁ ଛୁଟି ଆସିଛୁ।
ଦେଖୁଥିଲେ, ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଦେଖନ୍ତୁ, ଆମେ ଯଦି ଯିବା କିଭଳି ଭାବରେ ଜନସମୁଦ୍ରରେ ପରିଣତ ହେଇଛି ବଡ଼ଦାଣ୍ଡ। ସମସ୍ତେ ଅପେକ୍ଷା କରିଥାନ୍ତି ସେଇ ମହାପ୍ରଭୁଙ୍କର ଏଇ ଦିବ୍ୟ ଦୁର୍ଲଭ ଦେବସ୍ନାନ ସ୍ନାନ ମଣ୍ଡପ ଉପରେ ଯେଉଁ ପ୍ରତ୍ୟକ୍ଷ ସ୍ନାନ କରିବେ ଏବଂ ମଞ୍ଚା ସ୍ନାନ କରିବେ, ଏବଂ ସେଇ ମଞ୍ଚା ସ୍ନାନ କରିବା, ସେ ମଞ୍ଚା ସ୍ନାନକୁ ଦେଖିବା ପାଇଁ ସମସ୍ତେ ବ୍ୟାକୁଳ ଥାନ୍ତି ଏବଂ ସମସ୍ତେ କାହିଁକିନା ଏଥିପାଇଁ ନୀତିକାନ୍ତି ମଧ୍ୟ ସହଳ କରାଯାଇଛି ଏବଂ କିଭଳି ଭାବରେ ମହାପ୍ରଭୁ ସହଳ ସହଳ ଆସିବେ ସେଇ ସ୍ନାନ ମଣ୍ଡପକୁ, ଭକ୍ତଟି ଅପେକ୍ଷା କରିଛି କେତେବେଳେ ମହାପ୍ରଭୁ ଆସିବେ, ପ୍ରତ୍ୟକ୍ଷ ସ୍ନାନ କରିବେ, ହାତୀ ବେଶ ପରିଧାନ କରିବେ, ସମସ୍ତେ ସେଇ ସମୟକୁ ଅପେକ୍ଷା କରିଥାନ୍ତି। ଏବଂ ଆମେ ଦେଖୁଥିଲେ ଯେ କିଭଳି ଭାବରେ ପୁରା ଜନ ସମୁଦ୍ରରେ ପରିଣତ ହେଇଯାଇଛି ଆଜି ବଡ଼ଦାଣ୍ଡ। ସମସ୍ତେ ସେଇ ଗୋଟାଏ କଥା ଯେ ମହାପ୍ରଭୁଙ୍କର ଏଇ ଦିବ୍ୟ ସ୍ନାନ ଦେଖିବା, କାହିଁକିନା ଯାହା ପ୍ରତ୍ୟେକ ଦିନ ରତ୍ନ ସିଂହାସନ ଯେଉଁ ନୀତିକାନ୍ତି ଅନୁଷ୍ଠିତ ହେଇଥାଏ, ସେ ନୀତିକାନ୍ତି ଆଜି ସେଇ ଦେବସ୍ଥାନ ମଣ୍ଡପ ଉପରେ ନୀତିକାନ୍ତି ହେବ, ଯାହାକୁ ଦେଖିବା ପାଇଁ ଭକ୍ତ ବ୍ୟାକୁଳ ଥାନ୍ତି। ଦେଖନ୍ତୁ କିଏ ଭକ୍ତ ସବୁ ପାଗଳ ମହାପ୍ରଭୁଙ୍କ, କିଏ କେଉଁ ରୂପରେ ଆଜି ମହାପ୍ରଭୁଙ୍କୁ ତାର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ଯେଉଁ ମହାପ୍ରଭୁଙ୍କର ଏଇ ଦିବ୍ୟ ସ୍ନାନ ଦେଖିବା ପାଇଁ ଆପଣ ସ୍ୱୟଂ ହନୁମାନ ବେଶରେ ଆଜି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା, ଅପାର ଦୟା ଆଉ ଅପାର ଆଶିଷର ଲଗ୍ନ। ଇଏ ଆଶିଷ ପାଇବାର ଲଗ୍ନକୁ ଆହୁରି ପବିତ୍ର, ଆହୁରି ଭାବ।
ଭକ୍ତମାନେ, ଜୀବ ଜଗତମାନେ ସମସ୍ତେ ପ୍ରଭୁଙ୍କର ଦର୍ଶନ ଲାଳସାରେ ଅପେକ୍ଷା କରିଛନ୍ତି। ଆଜି ବଡ଼ ଦାଣ୍ଡରେ ତାଙ୍କର ପୂର୍ବରୂପ ଦର୍ଶନ ହେବ। ବିଶ୍ୱରେ ସତ୍ୟ ଯୁଗର ଆଗମନ ହେବ। ଆଜିଠାରୁ ବିଶ୍ୱର ପରିବର୍ତ୍ତନ ହେବ। ସମସ୍ତ ଭକ୍ତମାନଙ୍କର ଦୁଃଖ ଉଭେଇଯିବ, ମନ ଭିତରେ ଶାନ୍ତି ଆସିବ। ସମସ୍ତେ ପ୍ରଭୁଙ୍କର ଦର୍ଶନ ପାଇ ଯେଉଁ ଆନନ୍ଦ ଲାଭ କରିବ, ବିଶ୍ୱର ପରିବର୍ତ୍ତନ ହେବ। ଜୟ ଶ୍ରୀରାମ, ଜୟ ଶ୍ରୀ।